ରାଜନୀତିରେ ବଡ଼ ଟ୍ୱିଷ୍ଟ। ଆଉ ନିର୍ବାଚନ ଲଢ଼ିବେନି ସିଦ୍ଧରମେୟା। କାହିଁକି ନେଲେ ଏମିତି ନିଷ୍ପତ୍ତି? ଡିକେ ଶିବକୁମାରଙ୍କ ସହ ବିବାଦ ନା ଅନ୍ୟ କିଛି? କର୍ଣ୍ଣାଟକ ରାଜନୀତିରେ ପୁଣି ଥରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଘୋଷଣା କରିଛନ୍ତି ଯେ ସେ ଭବିଷ୍ୟତରେ ଆଉ କୌଣସି ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ତାଙ୍କର ଏହି ବୟାନ ପରେ କର୍ଣ୍ଣାଟକରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ଜୋର ଧରିଛି ଚର୍ଚ୍ଚା। ମାଣ୍ଡ୍ୟା ଜିଲ୍ଲାର କେଆର୍ ପେଟରେ ଏକ କାର୍ଯ୍ୟକ୍ରମରେ ସିଦ୍ଧରମେୟା କହିଥିଲେ, ଆଜିର ରାଜନୀତିରେ ଦୁର୍ନୀତି ଏତେ ବଢ଼ିଯାଇଛି ଯେ ପୂର୍ବ ଭଳି ଉତ୍ସାହର ସହ କାମ କରିବା ଆଉ ସମ୍ଭବ ହେଉନି। ସେ କହିଛନ୍ତି, ପୂର୍ବରୁ ଲୋକମାନେ ପ୍ରାର୍ଥୀଙ୍କୁ ସହଯୋଗ କରୁଥିଲେ, କିନ୍ତୁ ଏବେ ପ୍ରାର୍ଥୀଙ୍କୁ ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତାଙ୍କ ମତରେ ଆଜିର ରାଜନୀତିରେ ସଚ୍ଚୋଟ ଲୋକଙ୍କ ପାଇଁ ସ୍ଥାନ କମିଯାଇଛି। ସିଦ୍ଧରମେୟା ସ୍ପଷ୍ଟ କରିଛନ୍ତି ଯେ ବରୁଣା ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରୁଥିଲେ, କିନ୍ତୁ ସେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆଉ କୌଣସି ନିର୍ବାଚନ ଲଢ଼ିବେ ନାହିଁ। ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଉନାହାନ୍ତି, ବରଂ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଜନସେବା ଜାରି ରଖିବେ ବୋଲି କହିଛନ୍ତି। ଏହା ସହିତ ସେ ନିଜର ପ୍ରାୟ 5 ଦଶନ୍ଧିର ରାଜନୈତିକ ଯାତ୍ରାକୁ ମଧ୍ୟ ସ୍ମରଣ କରିଛନ୍ତି। 1978 ମସିହାରେ ତାଲୁକ ବୋର୍ଡ ସଦସ୍ୟ ଭାବେ ଆରମ୍ଭ ହୋଇଥିବା ତାଙ୍କ ରାଜନୈତିକ ଜୀବନ 2028ରେ 50 ବର୍ଷ ପୂରଣ କରିବ। ବିଜୟ ଓ ପରାଜୟ ଦୁଇଟି ଦେଖିଥିଲେ ମଧ୍ୟ ସେ କହିଛନ୍ତି ଯେ କେବେ ନିଜ ବିବେକ ସହ ଆପୋଷ କରିନାହାନ୍ତି। କିନ୍ତୁ ଏଠି ଆରମ୍ଭ ହେଉଛି ବଡ଼ ପ୍ରଶ୍ନ, ସିଦ୍ଧରମେୟା ସତରେ କେବଳ ରାଜନୀତିରେ ବଢୁଥିବା ଦୁର୍ନୀତି ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି କି, ନା ଏହା ପଛରେ ରହିଛି ଅନ୍ୟ କୌଣସି ରାଜନୈତିକ ସମୀକରଣ? ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପରେ ସିଦ୍ଧରମେୟାଙ୍କ ଏହି ନିଷ୍ପତ୍ତି କାହିଁକି? ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କାହିଁକି ଆଉ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କଲେ ସିଦ୍ଧରମେୟା? ଡିକେ ଶିବକୁମାର ଓ ସିଦ୍ଧରମେୟାଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି କି? କଂଗ୍ରେସ ଭିତରେ କି ନୂଆ ସମୀକରଣ ତିଆରି ହେଉଛି? ଏହା କେବଳ ବ୍ୟକ୍ତିଗତ ନିଷ୍ପତ୍ତି ନା ଏହା ପଛରେ ଅଛି ବଡ଼ ରାଜନୈତିକ କାରଣ? ସିଦ୍ଧରମେୟା କି ସକ୍ରିୟ ନିର୍ବାଚନୀ ରାଜନୀତିରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି? କର୍ଣ୍ଣାଟକ କଂଗ୍ରେସରେ ସବୁକିଛି ସ୍ୱାଭାବିକ ଅଛି ତ? ଯଦିଓ କଂଗ୍ରେସ ନେତୃତ୍ୱ ସର୍ବସାଧାରଣରେ କୌଣସି ମତଭେଦ ସ୍ୱୀକାର କରିନାହାନ୍ତି, ତଥାପି ରାଜନୈତିକ ମହଲରେ ଏହି ପ୍ରସଙ୍ଗ ନେଇ ଚର୍ଚ୍ଚା ଥମି ନାହିଁ। ଏପରି ସ୍ଥିତିରେ ସିଦ୍ଧରମେୟାଙ୍କ ଏହି ବୟାନ ପରେ ଅନେକ ପ୍ରଶ୍ନ ଉଠୁଛି। ସେ କି ଧୀରେ ଧୀରେ ସକ୍ରିୟ ନିର୍ବାଚନୀ ରାଜନୀତିରୁ ଦୂରେଇବାକୁ ଚାହୁଁଛନ୍ତି, ନା କି ଦଳ ଭିତରେ ନୂଆ ପିଢ଼ି ପାଇଁ ରାସ୍ତା ଛାଡୁଛନ୍ତି, ନା ଏହା କେବଳ ତାଙ୍କ ବ୍ୟକ୍ତିଗତ ରାଜନୈତିକ ନିଷ୍ପତ୍ତି? ଅନ୍ୟପଟେ ସିଦ୍ଧରମେୟାଙ୍କ ଏହି ଘୋଷଣା କର୍ଣ୍ଣାଟକ ରାଜନୀତିରେ ନୂଆ ଚର୍ଚ୍ଚାକୁ ଖୋରାକ ଦେଇଛି। ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱ କେଉଁ ରଣନୀତି ନେବ ଏବଂ ସିଦ୍ଧରମେୟାଙ୍କ ଭୂମିକା କିପରି ବଦଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।